ସବୁଗୁଡ଼ା ପଇଡ଼ କିଆଁ ପଠେଇଲ?
ବର୍ଷା ସତ୍ତ୍ୱେ ବି ଲୋକ ଦେଖିଲେ।
ମୁଁ ଆସିଥାନ୍ତି, ମୁଁ
ଛତାକୁ ନେଇ ଦେଖିଲେ।
କହିଥିଲି ସାହେବ ଆସିବେ ବୋଲି କହିଥିଲି।
ଆଲୋଚନା
ମୋର ଟ୍ରେନିଂଟା ପଡ଼ିଗଲା। ସେ ବଡ଼ ଜିନିଷ, ସପୋର୍ଟଟା ଭଲ ମିଳିବ ନାଇଁ ଖେଳ।
ପବ୍ଲିକ ସପୋର୍ଟ ସଦାବେଳେ ପୋଲିସ ପ୍ରୋବ୍ଲେମ୍ ଅଛି।
ସାର୍, ଥାନାପୋଡ଼ି ଘଟଣା ପରେ ଆଜି ବିଧିବଦ୍ଧ ଭାବରେ ପୂଜାପାଠ କରିକି ଫିରିଙ୍ଗିଆ ଥାନାଟା ଆରମ୍ଭ ହେଲା। ଆଉ କ'ଣ କହିବେ, ଏ ଅଞ୍ଚଳବାସୀଙ୍କ ପାଇଁ ଏତେ ବଡ଼ ଯେଉଁ ଦୁର୍ଘଟଣା ଘଟିଲା, ୟା ଉପରେ ମେସେଜ କ'ଣ ଯିବ ଆପଣଙ୍କ ତରଫରୁ ସାର୍?
ସମସ୍ତଙ୍କୁ ନମସ୍କାର। ଆଜି ଜନ୍ମାଷ୍ଟମୀର ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି 6 ସେପ୍ଟେମ୍ବର, ଆଜି ଆମର ଥାନା ପୋଡ଼ି ଇନସିଡେଣ୍ଟକୁ ମାସେ ହେଇଗଲା। ଫାଇନାଲି ଆମେ ଥାନାଟାକୁ ପୁରା ପ୍ରପରଲି ସବୁ ପ୍ରକାର ରିଷ୍ଟୋର କରିକି ଥାନାଟାକୁ ଏବେ ସୁଚାରୁ ରୂପେ ଆଇଆଇସିଙ୍କ ଚେମ୍ବର ଆଉ ଆମର ଅଫିସର୍ସ ମାନଙ୍କର ଏରିଆରୁ ଆମେ ଏବେ ବିଗିନ୍ କରୁଛୁ, ଫଙ୍କସନ୍ ରହିବ। ଆଉ ଆଶା ବି ଆଗକୁ ଏହା ହିଁ ରହିବ ଯେ ଯେମିତି ବି କି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟ ଆଗକୁ ଯେମିତି ନ ହଉ। ଆଉ ଆମର ପୁଲିସ ଆଉ ପବ୍ଲିକଙ୍କ ଭିତରେ ସମ୍ପର୍କଟା ଯେମିତି ଭଲ ଭାବରେ ରହୁ। ଆଉ ଇଭେନ୍ ଲୋକାଲ୍ ପବ୍ଲିକ୍ ଯେଉଁମାନଙ୍କର ଯାହା ବି ଗ୍ରିଭାନ୍ସେସ୍ ରହୁଛି, ପୁଲିସ ରିଲେଟେଡ଼୍ ହଉ କି ଅନ୍ୟ କ୍ରାଇମ୍ ରିଲେଟେଡ଼୍ ମ୍ୟାଟର୍ସକୁ ନେଇକି, ସେମାନେ ନିଶ୍ଚିତ ରୂପରେ ପୁଲିସ ଷ୍ଟେସନକୁ ଆସିକି ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆମର ନୂଆ ଇନ୍ସପେକ୍ଟର ବି ଯିଏ ଅଛନ୍ତି, ଏବେ ମାସ ହେଲା, ସେ ବି ବହୁତ ଭଲ କାମ କରିଆସୁଛନ୍ତି। ତେଣୁ ହୋପଫୁଲି ଏଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ।
ସାର୍, ଦେଖନ୍ତୁ, ଯେଉଁମାନେ ଭୁଲ କରୁନାହାନ୍ତି, କିଛି ଲୋକ ସେମାନେ ତାଙ୍କର ନାଁରେ ବି କେସ୍ ହେଇଯାଇଛି ଏବଂ ସେମାନେ ପୋଲିସର ଗିରଫଦାରୀ ଭାବେ ବର୍ତ୍ତମାନ ବି ବାହାରେ ଅଛନ୍ତି। ସେମାନଙ୍କୁ କ'ଣ ମେସେଜ ଯିବ ସାର୍? ସେମାନେ କେଉଁ ପ୍ରକାର ଇଏ କରିବେ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଅଛି, ଠିକ୍ ଅଛି, ପ୍ରୋସେସ୍ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆଉ ଯେଉଁମାନଙ୍କର ନାହିଁ, ନାଁ ନାହିଁ, ଯଦି ବି ଭୁଲରେ ଯଦି ଆପଣ କହୁଛନ୍ତି, ଯେମିତି ଆଲିଗେସନ୍ ଆସୁଛି, ଯଦି ସେମାନେ ଇନଭଲ୍ଭ ନାହାନ୍ତି, ତାଙ୍କ ନାଁ ଅଛି କିନ୍ତୁ କେସ୍ରେ, ତ ସେମାନଙ୍କୁ ସେଇ ହିସାବରେ ଚିନ୍ତା କିଛି କରିବାର ନାହିଁ। As per investigation, proper evidence ପାଇଲା ପରେ ହିଁ କେସ୍ ଚାର୍ଜସିଟ୍ ହେବ।
Thank you.